ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆ ଟିମ୍ ତରଫରୁ କିଛି ଜଣା କିଛି ଅଜଣା କଥାକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତୁମେ ପିଲାମାନେ ନିଶ୍ଚିତ ଆଜିର ଦିନରେ ନିଜର ପ୍ରିୟଜନଙ୍କୁ ନିଶ୍ଚିତ ନିଜର ମନ କଥା କହିଥିବ। କିନ୍ତୁ ଆଜିର ଦିନରେ କ'ଣ ପାଇଁ ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛୁ, କେବେ ଭାବିଛନ୍ତି? କେବେ ଭାବିଛନ୍ତି ଯେ କିଏ ଥିଲେ ଭ୍ୟାଲେଣ୍ଟାଇନ୍? କ'ଣ ପାଇଁ ଆମେ 14 ଫେବୃଆରୀକୁ ହିଁ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛୁ? ଜାଣିନାହାନ୍ତି ନା? ତ ଜାଣିବା ପାଇଁ ଆଜିର ଗୋଟେ ଛୋଟ ଗପରେ ମୁଁ ପୁରା କାହାଣୀକୁ କହୁଛି। ତ ପିଲାମାନେ, ଆଜିକି ବହୁତ ବର୍ଷ ପୂର୍ବେ ଜଣେ ଭ୍ୟାଲେଣ୍ଟାଇନ୍ ବୋଲି ଗୋଟେ ଲୋକ ଥିଲେ, ଯାହାଙ୍କ ପାଇଁ ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛୁ। ତାଙ୍କର ଘର ଯଦି କହିବ, ଇଏ ରୋମାନ ଏମ୍ପାୟାରକୁ ବିଲଙ୍ଗ କରୁଥିଲେ ଥାର୍ଡ ସେଞ୍ଚୁରୀ ସମୟରେ। ଏଇ ସମୟରେ ଜଣେ ରାଜା ଥିଲେ ଯାହାଙ୍କ ନାଁ ହେଉଛି କ୍ଲାଉଡସ୍ ଟୁ। କୁହାଯାଏ ଏ ସମୟରେ ବହୁତ ସାରା ରୋମାନ ଏମ୍ପାୟାରର ଲୋକମାନେ ଖ୍ରୀଷ୍ଟିଆନିଟି ଧର୍ମକୁ ଗ୍ରହଣ କରିନେଉଥିଲେ, ଯୋଉଟାକି ରାଜା ଜମା ବି ପସନ୍ଦ କରୁନଥିଲେ। ତ ସେଥିପାଇଁ ରାଜା କଣ କରିଲେ, ଗୋଟେ ନିୟମ ଆଣିଲେ। କଣ ନିୟମ ଆଣିଲେ? କ୍ଲାଉଡିୟସ୍ କହିଲେ ଯେ ତାଙ୍କର ସୋଲଜର ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କି କମ୍ପ୍ଲିଟଲି ରୋମାନ ଏମ୍ପାୟାର ପ୍ରତି ଯୋଉମାନେ କି ଡେଡିକେଟେଡ ରହିବେ, ସେଥିପାଇଁ ସେ ଗୋଟେ ନିୟମ ଆଣିଲେ ଯେ ତାଙ୍କ ସମୟରେ ଯେତେ ସୋଲଜର୍ସ ମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ମ୍ୟାରେଜ କରିପାରିବେ ନାହିଁ ବା ମ୍ୟାରେଜ ଉପରେ ଗୋଟେ ପ୍ରକାର କହିପାରିବ ଗୋଟେ ଲ ଆସିଲା, ଯୋଉଟା କି ପ୍ରିଭେନ୍ସିଂ କରୁଥିଲା ମ୍ୟାରେଜ ଗୁଡ଼ିକୁ, ଯୋଉଟା କି ଗୋଟେ ପ୍ରକାର କହିପାରିବ ହ୍ୟୁମାନିଟିର ଲକୁ ଉଲ୍ଲଂଘନ କରୁଥିଲା। ତ ଏହି ସମୟରେ ସେଣ୍ଟ ଭ୍ୟାଲେଣ୍ଟାଇନଙ୍କର ଆଗମନ ହେଇଛି ଏବଂ ଏ ସେଣ୍ଟ ଭ୍ୟାଲେଣ୍ଟାଇନ କଣ କରିଲେ ନା, ଚୋରି ଚୋରି ଚୁପକେ ଚୁପକେ ବହୁତ ସାରା ସୋଲଜର୍ସ ମାନେ ବା ସାଧାରଣ ଜନତା ମାନଙ୍କୁ, ଯୋଉମାନେ ନିଜର ପ୍ରିୟଜନଙ୍କୁ ମ୍ୟାରେଜ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ସେରିମନି ଅନୁସାରେ ମ୍ୟାରେଜ ମଧ୍ୟ କରେଇଥିଲେ। ଏସବୁ ଘଟଣା ଯେତେବେଳେ ବହୁତ ଧୀରେ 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 ପ୍ରଚାର ପ୍ରସାର ହେଲା, ତ ରାଜାଙ୍କ ପାଖକୁ ଯେତେବେଳେ ଏ ଖବର ପହଞ୍ଚିଲା, ରାଜା ବହୁତ ଅଧିକା କ୍ରୋଧାନ୍ୱିତ ହେଲେ ଏବଂ ସେଣ୍ଟ ଭ୍ୟାଲେଣ୍ଟାଇନକୁ ଗିରଫଦାର କରିବା ପାଇଁ ଆଦେଶ ଦେଇଥିଲେ। କେବଳ ସେତିକି ନୁହଁ, ଏ ସମୟରେ କଣ ହେଇଛି, ଭ୍ୟାଲେଣ୍ଟାଇନକୁ କଣ କଲା, ଜେଲରେ ରଖାହେଇଥିଲା ଏବଂ ଭ୍ୟାଲେଣ୍ଟାଇନ ଏଇ ଜେଲରେ ରହୁଥିବା ସମୟରେ କଣ କରିଛନ୍ତି, ଇଏ ନିଜର ଯୋଉ ଫଲୋ ପ୍ରିଜନର ମାନେ ଥିଲେ ତାଙ୍କର ସେବା କରୁଥିଲେ। କେବଳ ସେତିକି ନୁହଁ, ଆ ସମୟରେ ସେ ଯୋଉ ଜେଲର ଯିଏକି ତାଙ୍କୁ ଯୋଉ ଜେଲରେ ସେ ଥିଲେ, ତାଙ୍କର ଜଣେ ଅନ୍ଧ ଝିଅ ଥିଲେ, ତାର ମଧ୍ୟ କେୟାର ନଉଥିଲେ ସେଣ୍ଟ ଭ୍ୟାଲେଣ୍ଟାଇନ। ଏଇ ସମୟରେ କୁହାଯାଏ ଯେ ସେଣ୍ଟ ଭ୍ୟାଲେଣ୍ଟାଇନ ତାଙ୍କର ସେବା କରୁଥିବା ସମୟରେ ବା ତାର ଲାଳନ ପାଳନ କରୁଥିବା ସମୟରେ ଭଲ ପାଇ ବସିଛନ୍ତି ସେ ଅନ୍ଧୁଣୀ ଝିଅକୁ। ଆଉ ଏଇ ସମୟରେ ତମର ହଉଛି କଣ ଅର୍ଡର ଆସିକି ପହଞ୍ଚେ ଯେ ସେଣ୍ଟ ଭ୍ୟାଲେଣ୍ଟାଇନକୁ ଫାଶୀ ଦିଆଯିବ ବା ତାଙ୍କର ମୁଣ୍ଡକୁ କାଟି ଦିଆଯିବ। ତ ଏଇ ସମୟରେ ଜଣେ ଇମୋସନାଲ ଯଦି ଯେମିତି ଗୋଟେ ଲୋକ ନିଜର ଶେଷ ବିଦାୟ ଦେଉଥିବା ସମୟରେ ନିଜର ସେ ଯୋଉ ଅନ୍ଧ ଯୋଉ ଝିଅ ଯାହାକୁ ସେ ଭଲ ପାଉଥିଲେ, ତାଙ୍କୁ ଶେଷ ସମୟରେ ଗୋଟେ ଛୋଟ ଚିଠି ଲେଖିଛନ୍ତି, ଯୋଉ ଚିଠିରେ ସେ ମେନସନ କରିଥିଲେ ଫ୍ରମ୍ your Valentine. ତ ଇଏ ଯୋଉ ଫେଜ୍ ସମୟରେ ପିଲାମାନେ ଜାଣିଥିବ, ଫ୍ରମ୍ your Valentine, ଏଇଟା ବହୁତ ଅଧିକ ପ୍ରଚାର ପ୍ରସାର ହେଲା। ଖାସ କରିକି ଏବେ ବି ମଧ୍ୟ କେହି ଯଦି ନିଜର ପ୍ରିୟଜନଙ୍କୁ କୌଣସି ଚିଠି କିମ୍ବା କୌଣସି ଗିଫ୍ଟ ଆଜିର ଦିନରେ ଦିଅନ୍ତି, ସମସ୍ତେ ନିଜର ସେଥିରେ ମେନସନ କରନ୍ତି ଫ୍ରମ୍ your Valentine. ତ ଇଏ ଗୋଟେ ଫେଜ୍ ପଡ଼ିଗଲା। ଆଉ ଫାଇନାଲି 14 ଫେବୃଆରୀ 270ରେ ମାରି ଦିଆଗଲା କାହାକୁ? ଭ୍ୟାଲେଣ୍ଟାଇନକୁ। ତ ପ୍ରକୃତରେ ଆଜିର ଦିନଟା ମେନଲି ଭ୍ୟାଲେଣ୍ଟାଇନଙ୍କ ପାଇଁ ହିଁ ଡେଡିକେଟେଡ ହୋଇଥିଲା ଏବଂ ତା ପରଠାରୁ ଯଦି କହିପାରିବ ଇଏ ଗୋଟେ କଲଚର ପଡ଼ିଗଲା ବା ଗୋଟେ ରିଚୁଆଲ୍ସ ଧୀରେ ଧୀରେ ପରିଣତ ହେଇଗଲା ଏବଂ ଖ୍ରୀଷ୍ଟିଆନିଟି ମାନେ ମେନଲି ଏ ଦିନକୁ ପାଳନ କରିଲେ କଣ ହଉଛି, ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ନାଁରେ ଭ୍ୟାଲେଣ୍ଟାଇନ ଡେ ହିସାବରେ ପାଳନ କରିଲେ। ତ ପିଲାମାନେ, ଏ ସବୁ ଜିନିଷ ଆପଣମାନେ ଜାଣିଥିଲେ କି? ଜାଣିନଥିଲେ ନା? ତ ଏମିତି ଆମେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆଣିବୁ। କିନ୍ତୁ ଆ ଛଡା ଆଜିର ଦିନରେ ଆଉ ଗୋଟେ ମଧ୍ୟ ଦୁଃଖଦ ଭରା ଇତିହାସ ରହିଛି ଭାରତର। ସେ ଇତିହାସ ହଉଛି କଣ ନା, ଆମର ମନେ ଥିବ 14 ଫେବୃଆରୀ 2019, ଯୋଉଥିରେ କି ପୁଲୱାମା ଠାରେ ଆମର ବହୁତ ଜଣ ଭାରତୀୟ ସେନାବାହିନୀଙ୍କର ମୃତ୍ୟୁ ହୋଇଥିଲା। ତ ପିଲାମାନେ, ଭ୍ୟାଲେଣ୍ଟାଇନ ମନାଉଥିବା ସମୟରେ ଆମର ଭାରତୀୟ ସେନାମାନଙ୍କର ଯୋଉ ଆତ୍ମବଳି ଥିଲା, ଯୋଉ ତାଙ୍କର ଶହୀଦ ହୋଇଥିଲେ, ସେ ସବୁକୁ ମଧ୍ୟ ଭୁଲିଯିବ ନାହିଁ। ଆଜିର ଦିନରେ ଆମେ ବ୍ଲାକ୍ ଡେ ମଧ୍ୟ ପାଳନ କରିବା ଆମର ଶହୀଦ ମାନଙ୍କ ପାଇଁ। ତ ପିଲାମାନେ, ଏଇଭଳି ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷକୁ ଆମେ ନେଇକି ଆଗକୁ ଆସିବୁ, ଯୋଉଟାର ନାଁ ଆମେ ରଖିଛୁ କିଛି ଜଣା କିଛି ଅଜଣା କଥା। ତ ପିଲାମାନେ, ଏଇ ଜିନିଷ ଭଳିଆ ଯଦି ଏ ଭିଡିଓ ତମକୁ ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏବଂ ଆମର ଓଡ଼ିଆ ଆଡ୍ଡା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ହାପି ଭ୍ୟାଲେଣ୍ଟାଇନ ଡେ ଏବଂ ଆପଣମାନେ ଆମ ସହ ଏମିତି ଆଗକୁ ମଧ୍ୟ ଯୋଡ଼ି ହୋଇ ରହନ୍ତୁ। ଏବଂ ସମସ୍ତଙ୍କୁ ଶେଷରେ ଜୟ ହିନ୍ଦ, ବନ୍ଦେ ମାତରମ୍।